ସାନ୍ତପୁର ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଉଦ୍ଘାଟନ ଓ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ଚରଣ ବେହେରା ଏବଂ ବିଧାୟକ ମାୟାଧର ସେଠୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଚିତ୍ରୋତ୍ପଳା ନଦୀର ଅଚ୍ୟୁତାନନ୍ଦ ସେତୁର ଉଭୟ ପାର୍ଶ୍ୱରେ ଦୁଇ ମହାପୁରୁଷ ତଥା ପୂର୍ବତନ ମନ୍ତ୍ରୀ କାଳନ୍ଦୀ ଚରଣ ବେହେରା ଏବଂ ପୂର୍ବତନ ବିଧାୟକ ମାୟାଧର ବେହେରାଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଚ୍ୟୁତାନନ୍ଦ ଦାସଙ୍କ ସଂଯୋଜନା ଓ ଶିକ୍ଷାବିତ୍ ଭୈରବ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉନ୍ମୋଚିତ ଉତ୍ସବରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗଦେଇ ସ୍ୱର୍ଗତ ବିଧାୟକ ଦୁହିଁଙ୍କ ଏହି ଦ୍ୱୀପାଞ୍ଚଳ ବିକାଶ ପାଇଁ ଉନ୍ନତିମୂଳକ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ତଥା କାଳନ୍ଦୀ ଚରଣ ବେହେରାଙ୍କ ସୁପୁତ୍ର ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଦୁଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ମାୟାଧର ସେଠୀଙ୍କ ସୁପୁତ୍ରୀ ଡାକ୍ତର ରଶ୍ମିତା ସେଠୀ, ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ କର୍ଣ୍ଣଦେବ ସମାଧାର, କଟକ ସଦର ବିଜେଡି ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସାନ୍ତପୁର ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲି, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାନ୍ତପୁର ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟନ ଓ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତର ଜନସାଧାରଣମାନଙ୍କୁ ସ୍ୱାସ୍ଥ୍ୟସେବା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବିଧାୟକଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ଅତ୍ୟନ୍ତ ଚମତ୍କାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଏଇ ଯେଉଁ ଦୁଇ ତିନିଟି ଜାଗା ଆମେ ଦେଇକି ଆସିଲୁ, ପୂଜ୍ୟ ପୂଜାର ଯେଉଁ ପରମ୍ପରା ଏ ଅଞ୍ଚଳ ସବୁବେଳେ ଦେଖେଇଛି। ଆଜି ସ୍ୱର୍ଗତ ମାୟାଧର ସେଠୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରା, ପ୍ରଫେସର କାଳିନ୍ଦୀ ଚରଣ ବେହେରାଙ୍କର ପ୍ରତିମୂର୍ତ୍ତି ଅନାବରଣର ଯେଉଁ ଆଜି ସୌଭାଗ୍ୟ ପ୍ରାପ୍ତ ହେଲା ଆମକୁ, ଚମତ୍କାର ପରିବେଶରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ, ସେମାନେ ସବୁ ଏଠିକି ଆସିଥିଲେ। ଏବଂ ଶେଷରେ ଆଜି ଆମେ ସାନ୍ତପୁରରେ ଆସିକି ପହଞ୍ଚିଛୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭୂତପୂର୍ବ ଅଶ୍ରୁତପୂର୍ବ ପରିକଳ୍ପନାର କଥା, ସମଗ୍ର ଭାରତବର୍ଷରେ ଇଏ ଗୋଟେ ଅଦ୍ଭୁତ କଥା ହେଲା। ଏମିତି କଥାଟା କେବେ ଚିନ୍ତା କରି ନଥିଲେ କେହି ଏବଂ ସାରା ଭାରତବର୍ଷ ଅନେଇକି ରହିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଯେ ଇଏ କିପରି ସମ୍ଭବ। ଇଏ କେବଳ ସେଇ ଲୋକ କରିପାରିବ ଯିଏକି ଜଣେ ରାଜନୀତିଜ୍ଞର ପରିଭାଷାକୁ ସମ୍ପୂର୍ଣ୍ଣ ଭାବରେ ଆଗେଇ ଯାଇ, ସେ ବନ୍ଧନୀରୁ ବାହାରି ଯାଇ, ସୀମା ସରହଦ ଟପି ଯାଇ ରାଷ୍ଟ୍ରନୀତିଜ୍ଞର ପରିଚୟ ପାଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଆମେ ଯାହା ଦେଖିଲୁ, ଏଠି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଏବଂ କାହିଁକି ହେବନି? ଗୋଟେ ଗରିବ ଗୁରୁବା ଲୋକ ଯାହା ପାଖରେ ପଇସା ନାହିଁ, ତାର ଚିକିତ୍ସା ପାଇଁ, ତା ଦେହଟା ଖରାପ ହେଲେ ସେ ଚିନ୍ତା କରୁଥିଲା, ମୁଣ୍ଡରେ ହାତ ଦେଇ ବସି ପଡ଼ୁଥିଲା, ବଜ୍ରପାତ ହେଇଯାଉଥିଲା, ଡାକ୍ତର କହିଦେବ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି, କେଉଁଠୁ ଆସିବ ପଇସା? ଘର ବନ୍ଧା ପଡ଼ିବ, ସୁନା ଗହଣା ବିକି ଦେଉଥିଲେ ଏବଂ ନାନାଦି ପ୍ରକାରର ବିଭ୍ରାଟ ଘର ଭିତରେ ହେଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଷ ଲୋକଙ୍କ ପାଇଁ, ଘରର ପରିବାର ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ, ନାରୀ ଶକ୍ତି ପାଇଁ ଆଜି ବର୍ଷକୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସରକାରୀ ବେସରକାରୀ ହସ୍ପିଟାଲ, ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଚିକିତ୍ସିତ ହେବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଜନସାଧାରଣ ଆଜି ଗରିବ ଲୋକଟେ, ଖଟିକିଆ, ମୂଲିଆ, ମଜୁରିଆ ଯେଉଁମାନେ ଅଛନ୍ତି ସମସ୍ତେ ଆଜି କଲ୍ୟାଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ମୁଁ ଚାହିଁବୁ ଯେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ, ଆହୁରି ଅନେକ କାର୍ଯ୍ୟକ୍ରମ ଏଇଭଳିଆ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହେଉ। ଆଉ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏମିତି ଗୋଟେ କାର୍ଯ୍ୟକ୍ରମକୁ ମୋ ସାନ ଭାଇ କଟକ ସଦରର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ମୋତେ ଏଠି ଡାକିଛନ୍ତି ଏବଂ ଚମତ୍କାର ପରିବେଶ ଭିତରେ କାର୍ଯ୍ୟକ୍ରମ, ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ସବୁ ଆଜି ମିଳିଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ସାନ୍ତପୁର ପଞ୍ଚାୟତଠାରେ ଆଜି ବଣ୍ଟନ କାର୍ଯ୍ୟକ୍ରମ ଏଠି କରାଯାଇଛି। ଅତ୍ୟନ୍ତ ଏ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରେ ଏକ ଅନନ୍ୟ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁକି ଯେଉଁ ଚିନ୍ତାଧାରା ନେଇଛନ୍ତି, ତାଙ୍କୁ ମୋ ଅଞ୍ଚଳବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ତରଫରୁ କୋଟି କୋଟି କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ସେ ଏଇଭଳି ଭାବେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଗରିବ ଲୋକଙ୍କର, ଦୁଃଖୀ ଲୋକଙ୍କର ଯେଉଁଭଳି ଭାବେ ସେ ଦୁଃଖ ବୁଝୁଛନ୍ତି, ଏଇଭଳି ଭାବେ ବୁଝୁଥାନ୍ତୁ। ଏବଂ ଆଜି ତା ସହିତ ଯେଉଁ ଆଜି ପୂଜ୍ୟ ପୂଜାର ଆଜି ଦୁଇ ନେତା, ଏ ଅଞ୍ଚଳର ଦିବଙ୍ଗତ ନେତା ସ୍ୱର୍ଗତ କାଳିନ୍ଦୀ ଚରଣ ବେହେରା ଏବଂ ସ୍ୱର୍ଗତ ମାୟାଧର ସେଠୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ସେ ଦୁଇ ଜଣଙ୍କର ପ୍ରତିମାର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।